Hello friends, welcome back to my YouTube channel Odia Queen Tapasi Lucy. ତ ଆଜି ବହୁତ ଦିନ ପରେ ଭିଡ଼ିଓ ଆସୁଛି। ବହୁତ ଜଣ ବି କୋଶ୍ଚିନ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଇନଷ୍ଟାରେ। ଯେଉଁମାନେ ଇନଷ୍ଟାରୁ ମୋ ସବସ୍କ୍ରାଇବର ଅଛନ୍ତି ଏଇ ଆଇଡ଼ିରେ, ତ ସେମାନେ କମେଣ୍ଟ କରୁଛନ୍ତି କି କ'ଣ ପାଇଁ ଆଉ ଭିଡ଼ିଓ ଆସୁନି। ତ ସେଇଟା ହିଁ ମେନ୍ କାରଣ ଆଜି ଭିଡ଼ିଓ ଆଣିବାର, କ'ଣ ପାଇଁ ଭିଡ଼ିଓ ଏତେ ଦିନ ହେଲା ଆସୁନଥିଲା। ତ ସେମିତି କିଛି କାରଣ ଥିଲା, ନହେଲେ ଭିଡ଼ିଓ କଣ୍ଟିନ୍ୟୁ ଆସିଥାନ୍ତା। ଆଉ ପ୍ରଥମ କଥା ହେଉଛି ଏଇଟା କି ଆପଣଙ୍କର ସେତିକି ସାରା ସପୋର୍ଟ ନଥିଲା, ଯେଉଁଥିପାଇଁ କି ଭିଡ଼ିଓ ଏତେ ଦିନ ଧରିକି ବନ୍ଦ ରହିଥିଲା। ଆପଣମାନେ ସେତିକି ଭଲ ପାଇବା ହିଁ ଦେଉନଥିଲେ ଭ୍ୟୁ। ତ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ହେଇଥିବ ସେ କାରଣ, କେଉଁଥିପାଇଁ ଭିଡ଼ିଓ ଆସୁନଥିଲା? ଏମିତି ତ ବ୍ୟସ୍ତବହୁଳ ଜୀବନ ଭିତରେ ଚାଲିଛି, ତା ଭିତରେ ବି ମୁଁ ଭିଡ଼ିଓ ଆଣୁଥିଲି, କିନ୍ତୁ ଏବେ ଟିକେ କାମଟା ବଢ଼ିଯାଇଛି, ତ ଭିଡ଼ିଓ ସେଥିପାଇଁ କଣ୍ଟିନ୍ୟୁ ଆସିପାରୁନି। ତଥାପି ମୁଁ ଏବେଠାରୁ ଆପଣମାନଙ୍କ ଭଲ ପାଇବା ଯଦି ସେତିକି ରହିବ, ତ ମୁଁ ଏବେଠାରୁ ଚେଷ୍ଟା କରିବି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନେ ଯଦି, ଆପଣମାନଙ୍କ ଉପରେ ହିଁ ସବୁ ନିର୍ଭର କରେ, ଆପଣମାନେ ଯଦି ସେତିକି ସାରା ଭଲ ପାଇବା ଦେବେ, ମୁଁ ଚେଷ୍ଟା କରିବି ନିହାତି ଯେ ଭିଡ଼ିଓ କଣ୍ଟିନ୍ୟୁଅସଲି ଆଣିବା ପାଇଁ। ତ ଆଉ କିଛି ଜଣଙ୍କର କିଛି କୋଶ୍ଚିନ୍ ଥିଲା ଯେ ଆପଣ କ'ଣ ଏତେ ସାରା ଶାଢ଼ୀ ବାଏ କରୁଛନ୍ତି, ନା ଆପଣଙ୍କୁ ଫ୍ରିରେ ମିଳୁଛି, ନା ଏମିତି ଶାଢ଼ୀ ଫଟୋ ସୁଟ୍ କ'ଣ ପାଇଁ କରୁଛନ୍ତି? ତ ଏମିତି ବହୁତ ସାରା ବି କୋଶ୍ଚିନ୍ ଥିଲା। ତ ଆକ୍ଚୁଆଲି ଫ୍ରିରେ ହିଁ ସବୁ ପ୍ରଡ଼କ୍ଟ ମିଳୁଛି, କାରଣ ଯେହେତୁ କୋଲାବ୍ରେସନ୍ ଆପଣ ତ ଶୁଣିଥିବେ, ସେଇ କୋଲାବ୍ରେସନ୍ ହିଁ ସାହାଯ୍ୟରେ ହିଁ ମୁଁ ସେ ପ୍ରଡ଼କ୍ଟ ସବୁ ଆଣିକି ମୁଁ ତାଙ୍କ ସାଙ୍ଗରେ କୋଲାବ୍ରେସନ୍ କରୁଛି। ଏଥର ତ ଜାଣିପାରିଲେ ଆପଣମାନେ। ତ ନେକ୍ସଟ କୋଶ୍ଚିନ୍ ଥିଲା ଯେ ସେ ଶାଢ଼ୀର ପ୍ରାଇସ୍ ସବୁ କେତେ। ମୁଁ ଏଇଠି ଦେଇଦେବି ସ୍କ୍ରିନ୍ରେ, ଆପଣମାନେ ଦେଖିଦେବେ ଏଇ ଶାଢ଼ୀର ପ୍ରାଇସ୍ କେତେ। ତ ତା'ର ପ୍ରାଇସ୍ କେତେ, ମୁଁ ସେଇଟା ତ DM ତ ସମସ୍ତଙ୍କୁ କରିହେବନି, ସେଥିପାଇଁ ମୁଁ ସ୍କ୍ରିନସଟ୍ ଦେଇଦେଇଥିଲି। ମୋର ସେଇ ଯେଉଁ ଶାଢ଼ୀର ସ୍କ୍ରିନସଟ୍ ଯେଉଁଟାକି ମେସୋରେ ଦିଆହେଇଥିଲା, ମୁଁ ତାର ଆଣିକି ଦେଇଦେଇଥିଲି ସ୍କ୍ରିନସଟ୍।
ଆଉ ସେଇଥିରୁ ହିଁ ଆପଣମାନେ ଜାଣିପାରୁଥିବେ ଶାଢ଼ୀର ପ୍ରାଇସ୍ କେତେ ଅଛି। ତ କିଛି ଜଣ କହିଥିଲେ ଯେ ଆମେ ବାଏ କରିବାକୁ ଚାହୁଁଛୁ ସେ ଶାଢ଼ୀଟା। ତ ଡେଲି ୟୁଜ୍ କଟନ୍ ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ ଥିଲା ଆଉ ପିଓର କଟନ୍ ବି ଥିଲା। ତ ସେଥିପାଇଁ କିଛି ଲୋକ ମୋତେ ବାଏ କରିବା ପାଇଁ ବି ମାନେ DM କରିଥିଲେ ପ୍ରାଇସ୍, କିନ୍ତୁ ମୁଁ ତ ସମସ୍ତଙ୍କୁ DM କରିପାରିବିନି, ତ ସେଥିପାଇଁ ଭିଡ଼ିଓରେ କହିଦେଲି। ଆଉ ସ୍କ୍ରିନସଟ୍ ବି ଦେଇଦେଇଥିଲି ମେସୋରୁ ଆଣିକି ସେ ପ୍ରଡ଼କ୍ଟର, କାହିଁକିନା ମୁଁ ଯେଉଁ ଫଟୋ ସୁଟ୍ କରିଥିଲି ତାର ସ୍କ୍ରିନସଟ୍ ମେସୋରେ ଦିଆହେଇଥିଲା, ମାନେ ତାର ମେସୋକୁ ହିଁ ଯାଇଥିଲା। ତ ସେଥିରୁ ମୁଁ ଆଣିକି ମାନେ ସ୍କ୍ରିନସଟ୍ ଦେଇଥିଲି କି ଶାଢ଼ୀର ପ୍ରାଇସ୍ କେତେ ଥିଲା ବୋଲି। ତ ସେଇଠୁ ହିଁ ଆପଣମାନେ ଯାଇକି ବାଏ କରିପାରିବେ। ତା ଛଡ଼ା ତାଙ୍କର ନମ୍ବର ବି ମୁଁ ମେନସନ୍ କରିଥିଲି ସେଇଠି, ସେଠୁ ବି ଚାହିଁଲେ ଆପଣମାନେ ବାଏ କରିଥାନ୍ତେ। ଆଉ ବାକି ରହିଲା ଆମର ଭିଡ଼ିଓ ନ ଆସିବାର କାରଣ। ଭିଡ଼ିଓ ମୋର କିଛି ପ୍ରୋବ୍ଲେମ୍ ଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ମୋର ପୋଷ୍ଟ ହିଁ ହେଉନଥିଲା, କିଛି ଏମିତି କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିନଥିଲି। ଆଉ ବାକି ରହିଲା ଆମର ଟିକେ ପଢ଼ାପଢ଼ି ଆଉ ଘରର କାମ, ତ ଏମିତି ସବୁ ଭିତରେ ଘରେ ବି ଟିକେ ପ୍ରୋବ୍ଲେମ୍, ତ ଏମିତି ସବୁ ଭିତରେ ଭିଡ଼ିଓ ଟିକେ ଆଣି ହେଉନଥିଲା। ଆପଣ ଯେଉଁ ଶାଢ଼ୀ ଦେଖେଇଥିଲି, ତ ଶାଢ଼ୀର ମୋତେ କିଛି ଜଣ କହିଥିଲେ ଯେ ଶାଢ଼ୀଟି କେମିତି କ'ଣ ପଡ଼ୁଛି, ଶାଢ଼ୀ ଲମ୍ବା ଅଛି କି ନାହିଁ, ଶାଢ଼ୀର ମୋଟା କି ପତଳା, କି ଶାଢ଼ୀ କେତେ ଲେନ୍ଥ ରହୁଛି। ତ ଏମିତି ବି ବହୁତ ସାରା କୋଶ୍ଚିନ୍ ଆସିଥିଲା। ଶାଢ଼ୀ ବହୁତ ଆରାମସେ ଆପଣମାନେ ପିନ୍ଧିପାରିବେ, ବହୁତ ଲମ୍ବା ଅଛି ଆଉ ଶାଢ଼ୀ ବି ବହୁତ ସାରା ମାନେ ଏତେ ସ୍ମୁଥ୍ ଯେ ଆପଣ ଗରମ ଦିନରେ ଆରାମସେ ପିନ୍ଧିପାରିବେ। ତ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ତ ମୋ ଇନଷ୍ଟାଗ୍ରାମର ସବସ୍କ୍ରାଇବର ଯଦି ଏଥିରେ କିଛି ଦେଖୁଛନ୍ତି, ତ ସେମାନେ ମୋତେ କମେଣ୍ଟରେ କହିପାରିବେ। ଆଉ ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚୁଛି, କେଉଁ କେଉଁ ଜାଗାରୁ ମୋତେ ଦେଖୁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ଆଉ ମୋ ଭିଡ଼ିଓକୁ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଯଦି ନୂଆ ସବସ୍କ୍ରାଇବର କିଛି ଯୋଡ଼ି ହେଇଛନ୍ତି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିବାକୁ ଭୁଲିବେନି। ତ ଆଜିର ଭିଡ଼ିଓଟି ବହୁତ ସର୍ଟ ଭିଡ଼ିଓ ଥିଲା, ବାସ୍ ଖାଲି ଜଣେଇ ଦେବା ପାଇଁ ମୁଁ ଚାହୁଁଥିଲି
କିଛି ଭିଡ଼ିଓ ଆସୁନଥିଲା ସେ ବିଷୟରେ।
ତ ଆପଣମାନେ ରେଗୁଲାରଲି ମୋ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ଏଥର ମୁଁ ଭିଡ଼ିଓ ଆଣିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଁ କଣ୍ଟିନ୍ୟୁ ଆପଣମାନଙ୍କ ପାଇଁ ଡେଲି ଭ୍ଲଗ୍ ଆଣିବି ଆଉ ଆପଣମାନଙ୍କ ସପୋର୍ଟ ସେତିକି ମାତ୍ରାରେ ମୋତେ ଦରକାର। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।